ହେଉଛି ଗର୍ବ ଗୌରବର ଦିନ। ସାରା ଦେଶ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠାରେ ଉଡୁଛି ଜାତୀୟ ପତାକା। ସରକାରୀ ବେସରକାରୀ ଅନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟମାନଙ୍କରେ ପାଳିତ ହେଉଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ପରିପ୍ରେକ୍ଷୀରେ ଘୁମୁସର ଅଞ୍ଚଳରେ ମଧ୍ୟ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। ଏହି ଉତ୍ସବକୁ ଆହୁରି ଆକର୍ଷଣ କରିଥିଲା ବିଭିନ୍ନ ଛାତ୍ରଛାତ୍ରୀଙ୍କ ପ୍ୟାରେଡ ସହ ସାଂସ୍କୃତିକ କାର୍ଯ୍ୟକ୍ରମ। ସେହିପରି ଭଞ୍ଜନଗର ପ୍ରେସ୍ କ୍ଲବଠାରେ ଅବସରପ୍ରାପ୍ତ ସୈନିକ କର୍ମଚାରୀଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଛି। ଏହାଛଡ଼ା ଭଞ୍ଜନଗର ବରିଷ୍ଠ ନାଗରିକ ମଞ୍ଚ, ବାଉଁଶଲୁଣ୍ଡି ରାଧାକୃଷ୍ଣ ପାଠାଗାର, ବାଉଁଶଲୁଣ୍ଡି ପଞ୍ଚାୟତ ଅଟୋ ସଂଘ, ଓକିଲ ସଂଘ, ଜିଲୁଟି ଯୁବକ ସଂଘ ଇତ୍ୟାଦି ସ୍ଥାନରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଏହି ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳ ଜରା ଆଶ୍ରମ, କୁଷ୍ଠା ଆଶ୍ରମ, ଭଞ୍ଜନଗର ମେଡିକାଲରେ ଫଳ ଖାଦ୍ୟ ବଣ୍ଟନ କରିଥିଲେ।
ମୋ ନାମ ହେଉଛି ସୁଶ୍ରୀ ସ୍ୱର୍ଣ୍ଣ ମହାପାତ୍ର। ଆଜି 77ତମ ଶୁଭ ରିପବ୍ଲିକ ଡେର ଶୁଭ ଅବସରରେ ମୋତେ ପ୍ରବନ୍ଧ ସବ୍ ଡିଭିଜନରେ ପ୍ରବନ୍ଧ କମ୍ପିଟିସନରେ ପ୍ରଥମ ପ୍ରାଇଜ୍ ମିଳିଥିବାରୁ ମୁଁ ନିଜକୁ ଖୁସି ମନେ କରୁଛି। ମୁଁ ଆଜି ବହୁତ ଖୁସି ଅଛି, ମୁଁ ସବ୍ ଡିଭିଜନର ପ୍ରବନ୍ଧରେ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଥିବାରୁ।
ନମସ୍କାର। My name is Smile Maharana. Our college is BCCM. 77ତମ ସାଧାରଣତନ୍ତ୍ର ଦିବସ, ସେଥିପାଇଁ ଆମେ ଏଠି ଉପସ୍ଥିତ ଅଛୁ ଘୁମୁସର ବାସୀମାନଙ୍କ ପାଇଁ। ଆମେ ଆଜି କଲଚରାଲ ପ୍ରୋଗ୍ରାମ ଏତାରେ ଆମେ ସେକେଣ୍ଡ ପୋଜିସନ ଗ୍ରହଣ କରିଛୁ।
Hip hip! Hip hip! Vande! Vande! Vande!
Mataram!
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଏଇ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇକି ବା ସାଧାରଣତନ୍ତ୍ର ଦିବସରେ ପାର୍ଟିସିପେଟ କରିକି।
My name is Anvesha Patro. First of all, ସମସ୍ତଙ୍କୁ ନମସ୍କାର and happy 77th Republic Day to all. I am truly feeling proud to be an Indian and celebrating the Republic Day on this special occasion, and I hope that हमारे younger generations भी इस चीज़ को continue करते रहें, हमारे country के लिए proud feel करें, and I am truly happy. Thank you.
ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।